ଅସରାଏ ବର୍ଷା ହୋଇଛି ଭୁବନେଶ୍ୱରରେ ଏବଂ ବର୍ଷାରେ କେମିତି ଯାନବାହନ ବୁଡ଼ି ରହିଛି। ଅସରାଏ ବର୍ଷା ଲାଗି ରହିଛି ଏବଂ ବହୁ ଘଣ୍ଟା ଧରି ବର୍ଷା ଲାଗି ରହିଛି। ଭୁବନେଶ୍ୱର ପ୍ରାୟ ଅଧିକାଂଶ ଅଞ୍ଚଳ ଯାହା ତଳିଆ ଅଞ୍ଚଳ ରହିଛି, ସେହିସବୁ ଜାଗାରେ ପାଣି ପଶିଛି। ପାଣି ପଶିକି କେମିତି ଲୋକମାନେ ଯିବା ଆସିବା କରୁଛନ୍ତି ସେ ଦୃଶ୍ୟ ଦେଖିପାରୁଛନ୍ତି। ଗାଡ଼ି ମଟର ମଧ୍ୟ, ଯାନବାହନ ମଧ୍ୟ ବୁଡ଼ି ରହିଛି। ଲୋକମାନଙ୍କର ପାଣି ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ରହିଛି, ଯାହା ମଧ୍ୟରେ ଲୋକଙ୍କୁ ଯିବା ଆସିବା କରିବାକୁ ପଡୁଛି। ବାଇକ୍ରେ ଲୋକ ଯାଉଛନ୍ତି, ଯିଏକି ବାଇକ୍ ତାଙ୍କର ବୁଡ଼ି ଯାଇଛି। ଏବଂ ଏଇ ବିଭିନ୍ନ ଅଞ୍ଚଳରୁ ଏଇଭଳି ଦୃଶ୍ୟ ଆସୁଛି ଯେ ଅସରାଏ ବର୍ଷାରେ ରାଜଧାନୀର କେମିତି ହାଲ ବେହାଲ ହୋଇଛି। ରାଜଧାନୀରେ ପ୍ରବଳ ବର୍ଷା ଏବଂ ପ୍ରବଳ ବର୍ଷାରେ ଗଳିକନ୍ଦି ଭିତରେ ପାଣିର ସୁଅ ଛୁଟିବାରେ ଲାଗିଛି। ସେହି ଗଳିକନ୍ଦିର ପାଣି ଭିତରେ ଲୋକଙ୍କୁ ଯିବା ଆସିବା କରିବାକୁ ପଡୁଛି। ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଫରେଷ୍ଟ ପାର୍କ ଅଞ୍ଚଳର ଏଇ ଦୃଶ୍ୟ। ଫରେଷ୍ଟ ପାର୍କ ଅଞ୍ଚଳରେ କେମିତି ପାଣି ପଶିଛି, ଲୋକଙ୍କ ଘର ଭିତରେ ବି ପାଣି ପଶିଛି, ଆବାସସ୍ଥଳୀ ମଧ୍ୟରେ ବି ପାଣି ପଶିଛି, ରେସିଡେନ୍ସିଆଲ ଏରିଆରେ ପାଣି ପଶିଛି। ଏହି ଦୃଶ୍ୟ ଦେଖିବାକୁ ମିଳିଛି। କିଛି ସମୟର, କିଛି ଘଣ୍ଟାର ଅସରାଏ ବର୍ଷାରେ ଏଭଳି ହାଲ ବେହାଲ ହୋଇଛି ରାଜଧାନୀରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଅଛନ୍ତି। ସିମ୍ପୁଲ, ଜାଣିବାକୁ ଚାହିଁବୁ ଯେ ଅସରାଏ ବର୍ଷାରେ ରାଜଧାନୀରେ କେମିତି ହାଲ ବେହାଲ ହେଉଛି, ଲୋକମାନଙ୍କର ସ୍ଥିତି ଆମେ ଦେଖୁଛୁ, ତାଜା ଚିତ୍ର କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଭୀଷଣ ବର୍ଷା ବର୍ତ୍ତମାନ ଭୁବନେଶ୍ୱରରେ ଜାରି ରହିଛି ଏବଂ ଆପଣ ଯଦି ଦେଖିବେ ତାହେଲେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। କୌଣସି ଆପଣ ଦେଖିବେ ଯୋଉ ରୋଡ ଗୁଡିକ ରହିଛି, କୌଣସି ରୋଡରେ ଗାଡି ବର୍ତ୍ତମାନ ଯାତାୟାତ କରୁନାହିଁ। ଅର୍ଥାତ ପ୍ରବଳ ବେଗରେ ବର୍ଷା ସହିତ ଆମେ ଦେଖିବା ବିଜୁଳି ଘଡଘଡି ମଧ୍ୟ ଦେଖିବା ପାଇଁ ମିଳିଛି, ଯୋଉଥିପାଇଁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏବଂ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଜାଗାରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ପାଣି ଜମି ରହିଛି। ଏବଂ ରଥ ରୋଡର ଚିତ୍ର ଯଦି ଆପଣ ଦେଖିବେ, ରଥ ରୋଡରେ ଅଣ୍ଟାଏ ଅଣ୍ଟାଏ ପାଣି ସମ୍ପୂର୍ଣ୍ଣ ଭାବରେ ରହିଥିବାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି। ଏବଂ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପରିସ୍ଥିତିରେ ପୁରା ସମ୍ପୂର୍ଣ୍ଣ।
ରାଜଧାନୀର ଅସରାଏ ବର୍ଷାରେ ବେହାଲ ହୋଇଛନ୍ତି ରାଜଧାନୀବାସୀ ଏବଂ ବିଭିନ୍ନ ଅଞ୍ଚଳରେ ଦୃଶ୍ୟ ରହିଛି। ଫରେଷ୍ଟ ପାର୍କରେ ବି ଘର ଭିତରେ ପାଣି ପଶିଛି। କେମିତି ଘର ଭିତରେ ସବୁ ରୁମ୍ରେ ପାଣି ପଶିଛି ଏବଂ ଏହି ପାଣିରେ ସବୁ ଆସବାବପତ୍ର ମଧ୍ୟ କୋଉଭଳି ରହିଛି ବର୍ତ୍ତମାନ ତାର ଅବସ୍ଥା ବି ଦେଖିପାରୁଛନ୍ତି, ତାର ସ୍ଥିତି ବି ଦେଖିପାରୁଛନ୍ତି ଯେ ଅସରାଏ ବର୍ଷାରେ ରାଜଧାନୀବାସୀ କେମିତି ବର୍ତ୍ତମାନ ତାଙ୍କର ସ୍ଥିତି ରହିଛି। ତେବେ ସ୍କୁଲ ଛୁଟିର ସମୟ ରହିଛି, ଯେଉଁ ସମୟରେ ସ୍କୁଲ ଛୁଟି ହେଉଥିଲା ସେହି ସମୟରେ ଅସରାଏ ବର୍ଷା ହୋଇଛି। ପିଲାମାନେ ମଧ୍ୟ ଓଦା ହେଇ ଆସିବାର, ସ୍କୁଲରୁ ଫେରିବାର ଦୃଶ୍ୟ ରହିଥିଲା। ଅସରାଏ ବର୍ଷାରେ ରାଜଧାନୀରେ ହାଲ ବେହାଲ ହୋଇଛି। ଅସରାଏ ବର୍ଷାରେ ବେହାଲ ହେଲା ପୁରୁଣା ଭୁବନେଶ୍ୱର ଅଞ୍ଚଳ ମଧ୍ୟ। ରାସ୍ତା ଉପରେ ଲହଡ଼ି ଭାଙ୍ଗିଲା ବର୍ଷା ଜଳ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଲୋକମାନେ ସେ ଆଣ୍ଠୁଏ ଉଚ୍ଚର ପାଣିରେ ଯିବା ଆସିବା କରୁଛନ୍ତି। ଯାନବାହନ ମଧ୍ୟ ବୁଡ଼ି ରହିଛି। ବାଇକ୍, କାର୍ ସବୁ ପାଣିରେ ବୁଡ଼ି ରହିଛି ଏବଂ ସ୍କୁଲ ଛୁଟି ସମୟ ହୋଇଥିବାରୁ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପାଣି ଭିତରେ ପଶି ଯିବା ଆସିବା କରିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ରାଜଧାନୀରେ କେମିତି ରହିଛି ବ୍ୟବସ୍ଥା ଯେ ଟିକେ ବର୍ଷା ହେବା ପରେ ଏଇଭଳି ସ୍ଥିତି ଲୋକଙ୍କୁ ଦେଖିବାକୁ ପଡୁଛି। ସିମ୍ପୁଲ ଆମ ପ୍ରତିନିଧି ଅଛନ୍ତି। ସିମ୍ପୁଲ, ତେବେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଏଭଳି ଦୃଶ୍ୟ ଆସିଛି, କେଉଁ ସବୁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି, ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି? ପ୍ରବଳ ବର୍ଷା ପରେ ରାସ୍ତା ଉପରେ ପାଣିର ସୁଅ ଛୁଟିବାରେ ଲାଗିଛି। ଅସରାଏ ବର୍ଷାରେ ରାଜଧାନୀର ଏହି ତାଜା ଚିତ୍ର ଯେ ଅସରାଏ ବର୍ଷା ପରେ କେମିତି ରହିଛି ସ୍ଥିତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏଇଭଳି ଅସରାଏ ବର୍ଷାକୁ ନେଇ। ସିମ୍ପୁଲ ଆମ ସହିତ ଅଛନ୍ତି ପ୍ରତିନିଧି। ସିମ୍ପୁଲ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ ବର୍ଷାର ପରିମାଣ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ରୂପେ ବୃଦ୍ଧି ପାଇଛି, ଯେଉଁଥିପାଇଁ।
ତେବେ ପ୍ରବଳ ବର୍ଷାରେ ବାଧାପ୍ରାପ୍ତ ହୋଇଛି ଯିବା ଆସିବା, ବାଧାପ୍ରାପ୍ତ ହୋଇଛି ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି ଏବଂ ଏହି ପ୍ରବଳ ବର୍ଷାର ପ୍ରଭାବ ସବୁଆଡ଼େ ଦେଖିବାକୁ ମିଳୁଛି। ଲୋକମାନେ ପାଣି ଯାହା ପଶିଛି ତାଙ୍କ ଘର ଭିତରେ, ସେ ପାଣିକୁ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏତେ ପାଣି ପଶିଛି ଘର ଭିତରେ ଯେ ତାକୁ ବାହାରି କରିବା ବି କଷ୍ଟକର ହୋଇଛି। ଯେତେ ପାଣିର ସୁଅ ସବୁ ଘର ଭିତରେ ପଶିଛି କିମ୍ବା ସମସ୍ତ ରୁମ୍ ଭିତରେ ପଶିଛି, ତାକୁ ଏକା ଗୋଟିଏ ଦିନରେ ବାହାରି କରିବା ବି ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ଯେ ରାଜଧାନୀରେ ଏ କି ପ୍ରକାର ବ୍ୟବସ୍ଥା ଦେଖିବାକୁ ମିଳିଛି, ଡ୍ରେନେଜର ବ୍ୟବସ୍ଥା ହେଉ କି ରାସ୍ତା ଉପରେ ଯେଉଁ ଆଣ୍ଠୁ ଉଚ୍ଚର ପାଣି ବହୁଛି, ବର୍ତ୍ତମାନ ଆକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଏମ୍ସିର ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା ଯେ ଯେଉଁ ସବୁ ଅଞ୍ଚଳ ରହିଛି ସେଠି କିଛି କିଛି ଆପାର୍ଟମେଣ୍ଟ ରହିଛି, କିଛି ରେସିଡେନ୍ସିଆଲ ଏରିଆ ରହିଛି, ଫରେଷ୍ଟ ପାର୍କ ଯାହାକି ରାଜଧାନୀର ପୋଷ୍ଟ ଏରିଆ ଏବଂ ସେହି ଜାଗାରେ ବି ଏଇଭଳି ସ୍ଥିତି ଦେଖିବାକୁ ମିଳିଛି, ଯେଉଁଠି ଘର ଭିତରେ ପାଣି ପଶିଛି, ବିଲ୍ଡିଂ ସବୁ ପାଣିରେ ବୁଡ଼ି ରହିଛି, ଗେଟ୍ ମଧ୍ୟ ବୁଡ଼ି ରହିଛି। ଲୋକମାନେ ସେ ଆଣ୍ଠୁ ଉଚ୍ଚ ପାଣିରେ ଯିବା ଆସିବା କରୁଛନ୍ତି। ମୋଟର ବାଇକ୍ ହେଉ କିମ୍ବା କାର୍ ହେଉ, ସବୁ ଯାନବାହନ ମଧ୍ୟ କେମିତି ବୁଡ଼ି ରହିଛି, କେଉଁଠି ରାସ୍ତା ରହିଛି କିଛି ଜଣାପଡ଼ୁନାହିଁ।